ମାଲକାନଗିରିର ମାଡ଼କାପଦରରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ। ସେପଟେ କନ୍ଧମାଳର ବେଲଘରରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ। ଜଣକୁ ନିସ୍ତୁକ ମାଡ଼ ମାରି ଛାଡ଼ି ଦେଇଥିବା ସୂଚନା, ଅନ୍ୟ ଜଣେ ନିଖୋଜ। ଗଞ୍ଜାମ ବୁଗୁଡ଼ାରେ କଲରାପତରିଆ ବାଘ ମୃତ୍ୟୁ ଘଟଣା, 6 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ବାରହା ଶିକାର ଓ ଫାଶ ପକାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଶୁକ୍ରବାର ବାରହା ଫାଶରେ ପଡ଼ି କଲରାପତରିଆର ହୋଇଥିଲା ମୃତ୍ୟୁ। ଜାଲ ଜାତି ପ୍ରମାଣପତ୍ର ପାଇଁ ଚାକିରିରୁ ବିଦା ହେଲେ ମାଲକାନଗିରି କଲ୍ୟାଣ ବିଭାଗର ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲାପାଳ। ଅଭିଯୋଗ ପରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିଲା ଖୋଲତାଡ଼। ରାଜସ୍ଥାନକୁ ଲମ୍ବିଛି ମୂର୍ତ୍ତି ଚୋରି ରାକେଟର ଚେର। ଖୋର୍ଦ୍ଧା ବାଣପୁର ଦକ୍ଷେଶ୍ୱର ମନ୍ଦିରରୁ ଚୋରି ହୋଇଥିବା 22ଟି ମୂର୍ତ୍ତିରୁ 9ଟି ଉଦ୍ଧାର କଲା ପୋଲିସ। 4 ଅଭିଯୁକ୍ତ ଗିରଫ, ଅନ୍ୟ 2 ଜଣଙ୍କୁ ଧରିବାକୁ ଚାଲିଛି ଉଦ୍ୟମ। ଜାତୀୟ ଯୁଦ୍ଧ ସ୍ମାରକୀରେ ସ୍ଥାନ ପାଇଲା ଗଲୱାନ ବୀରଙ୍କ ନାଁ। ଗତବର୍ଷ ଜୁନ୍ 15ରେ ଚୀନ ସେନା ସହ ସଂଘର୍ଷ ବେଳେ ଶହୀଦ ହୋଇଥିବା 20 ଜଣଙ୍କ ନାଁ ହେଲା ସ୍ଥାନିତ। ଶହୀଦଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ନାଇବ ସୁବେଦାର ନୁଦୁରାମ ସୋରେନ ଓ କର୍ଣ୍ଣେଲ ସନ୍ତୋଷ ବାବୁ। ଦେଶରେ ସିନେମା ହଲ୍ ପାଇଁ କୋହଳ ହେଲା କଟକଣା। ଫେବୃଆରୀ 1ରୁ 100% ଦର୍ଶକଙ୍କୁ ନେଇ ଚାଲିପାରିବ ପ୍ରେକ୍ଷାଳୟ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ଦର୍ଶକଙ୍କୁ ପରାମର୍ଶ। ମହାରାଷ୍ଟ୍ରର କଲ୍ୟାଣ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ିଲେ ଯାତ୍ରୀ। ଦେବଦୂତ ସାଜି ଉଦ୍ଧାର କଲେ 2 ଆରପିଏଫ୍ ଯବାନ। ସିସିଟିଭିରେ କଏଦ ପୁରା ଘଟଣାର ଚିତ୍ର। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ଯାତ୍ରୀ।